ତମେ କ'ଣ କରିବାକୁ ଯାଉଥିଲ ତପସ୍ୟା? କୁହ, ଏଇଟା ହିଁ କ'ଣ ତମର ଅସଲ ଉଦ୍ଦେଶ୍ୟ? ତମେ ମୋତେ ମିଛ କଥା କହି ଧୋକା ଦେଇ ଏଠି ନେଇକି ଆସିଥିଲ। ଆରେ, ତମେ କ'ଣ ଭାବିଲ କି ଏମିତି କରିକି ତମେ ମୋତେ ହାସଲ କରିଦେବ? ରାଧିକା ତ ଏକଦମ ଠିକ କଥା କହିଥିଲେ ଯେ ତମେ ଜଣେ ବେଇମାନ ଆଉ ଧୋକାବାଜ ମଣିଷ। ତମକୁ ବିଶ୍ୱାସ କରିକି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଏବେ ମୁଁ ତମର କୌଣସି ବି ଚାଲରେ ଆଉ ଫସିବିନି। ମୁଁ ଏବେ ଏଇଠୁ ଫେରିକି ଯାଉଛି।
ନାଇଁ ନାଇଁ ସାତ୍ୱିକ, ତମେ ମତେ ଛାଡ଼ି କୁଆଡ଼େ ବି ଯାଅନି। ମୁଁ ତମକୁ ବହୁତ ଭଲ ପାଏ ସାତ୍ୱିକ, ବହୁତ ଭଲ ପାଏ।
କ'ଣ ହେଲା? ତମେ ମୋତେ ଭଲ ପାଅ? ଆରେ, ଭଲ ପାଇବାର ମାନେ ତମେ ଭୁଲି ସାରିଛ ତପସ୍ୟା। ପ୍ରେମ ପାଇଁ ଲୋକେ ବଳିଦାନ ଦିଅନ୍ତି, ନିଜ ଖୁସି ଅପେକ୍ଷା ଅନ୍ୟଙ୍କ ଖୁସି ପାଇଁ ବଞ୍ଚନ୍ତି। ସଚ୍ଚା ପ୍ରେମ ତ ମୋତେ ରାଧିକା କରନ୍ତି, ଯିଏ ନିଜ ଖୁସି ଅପେକ୍ଷା ମୋ ଖୁସି ପାଇଁ ଚିନ୍ତା କରନ୍ତି। କିନ୍ତୁ ତମେ, ଆରେ ତମେ ତ କେବଳ ନିଜେ ନିଜକୁ ହିଁ ଭଲ ପାଅ। ତମେ ଏତେ ସ୍ୱାର୍ଥପର ହେଇଯାଇଛ ଯେ କେବଳ ନିଜର ସ୍ୱାର୍ଥ ହାସଲ କରିବା ଜାଣିଛି।
ହଁ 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 ହଁ, ମୁଁ କେବଳ ମୋ ସ୍ୱାର୍ଥ ବିଷୟରେ ଭାବୁଛି। ତମେ କେବଳ ମୋର, ରାଧିକାଙ୍କର କେବେ ବି ନୁହଁ।
ଖାଲି ଏଇ ଜନ୍ମ ପାଇଁ ନୁହଁ ତପସ୍ୟା, ମୁଁ ଆସନ୍ତା 7 ଜନ୍ମ ପାଇଁ ରାଧିକାଙ୍କର ହେଇସାରିଛି। ଆଉ ଆଜିକା ପରେ ମୁଁ ତମ ମୁହଁ ଦେଖିବାକୁ ଚାହୁଁନି।
ସାତ୍ୱିକ, ସାତ୍ୱିକ, ରହିଯା କହିଲେ ସାତ୍ୱିକ, ତା ନହେଲେ ମୁଁ ରାଧିକାକୁ ଜୀବନ ମାରିଦେବି। ତମେ ଯଦି ଆଜି ନିଜକୁ ମୋ ଆଗରେ ସମର୍ପଣ ନ କରିବ, ତାହେଲେ ମୁଁ ରାଧିକାକୁ ଜୀବନରୁ ମାରିଦେବି।
ତପସ୍ୟା, ଖବରଦାର କହିଦଉଛି, ତମେ ଯଦି ରାଧିକାଙ୍କର କିଛି ବି କ୍ଷତି କରିବାକୁ ଚାହିଁଲ।
ମୁଁ ରାଧିକାଙ୍କର ଯାହା କ୍ଷତି କରିବା କଥା କରିସାରିଛି। ତମର ଯଦି ବିଶ୍ୱାସ ହଉନି, ତାହେଲେ ନିଜେ ଦେଖିନିଅ। ଦେଖ ଦେଖ ସାତ୍ୱିକ, ଭଲ କି ଦେଖ, ତମ ରାଧିକା କେମିତି ପ୍ରାଣ ବିକଳରେ ଛଟପଟ ହଉଛି। ତମ ରାଧିକା ଜୀବନ ଏବେ ମୋ ହାତ ମୁଠାରେ। ମୋର ଗୋଟାଏ ଇଶାରାରେ ସେ ସାପ ରାଧିକାକୁ ଦଂଶନ କରି ତା ଜୀବନ ନେଇଯିବ। ହେଲେ ତମେ ଯଦି ଚାହିଁବ, ତାହେଲେ ରାଧିକାର ଜୀବନ ରକ୍ଷା କରିପାରିବ। ମୁଁ ସେ ସାପକୁ ବଶକୁ ଆଣି ତାକୁ ଅଟକେଇ ଦେଇପାରିବି, ହେଲେ ଗୋଟାଏ ସର୍ତ୍ତରେ, ତମକୁ ନିଜକୁ ମୋ ପାଖରେ ଆଜି ସମର୍ପଣ କରିବାକୁ ପଡ଼ିବ। ତମକୁ ଆଜି ମୋର ହେବାକୁ ପଡ଼ିବ, ତା ନହେଲେ ରାଧିକାର ଜୀବନ।
ନାଇଁ, ତମେ ରାଧିକାଙ୍କ ସାଙ୍ଗରେ ସେମିତି କିଛି ବି କରିବନି ତପସ୍ୟା। ତମକୁ ସେ ସାପକୁ ଅଟକେଇବାକୁ ହବ। ତମେ ମତେ ହାସଲ କରିବାକୁ ଚାହୁଁଛ ନା? ଠିକ ଅଛି, ମୁଁ ଏବେ ନିଜେ ନିଜକୁ ତମ ସାମ୍ନାରେ ସମର୍ପଣ କରିବାକୁ ପ୍ରସ୍ତୁତ ଅଛି। ବଟ୍ ପ୍ଲିଜ, ତମେ ରାଧିକାଙ୍କର କୌଣସି କ୍ଷତି କରନି।
ଠିକ ଅଛି, ମୁଁ ରାଧିକାକୁ ଛାଡ଼ି ଦେଉଛି।
ହେଲେ ଏବେ ତମେ ଠିକ୍ ସେୟା ହିଁ କରିବ ଯାହା ମୁଁ ତମକୁ କରିବାକୁ କହିବି। ଆଜି ଯାଏଁ ମୁଁ ତମର ସବୁ କଥା ମାନି ଆସିଛି ସାତ୍ୱିକ, ହେଲେ ଆଜି ନୁହଁ। ଯେତେ ଦିନ ଯାଏଁ ରାଧିକା ବଞ୍ଚିକି ଥିବ, ତମେ ହୃଦୟ ଦେଇ କେବେ ବି ମୋର ହେଇପାରିବନି। ସେଥିପାଇଁ ରାଧିକାକୁ ଆମ ମଝିରୁ ଯେମିତି ବି ହଉ ହଟିବାକୁ ପଡ଼ିବ, ତାକୁ ମରିବାକୁ ହବ। ସେ ରାଧିକାକୁ ଖତମ କରିଦିଅ। ସତ୍ୟ, ଆଜିକା ଦିନରେ ହୁଏତ ତମେ ମୋତେ ବହୁତ ବେଶୀ ଘୃଣା କରୁଥାଇପାର, ହେଲେ ବିଶ୍ୱାସ କର, ମୋତେ ଏଥିପାଇଁ ଆଦୌ ବି ଖରାପ ଲାଗୁନି। କାହିଁକିନା ମୁଁ ଭଲ ଭାବରେ ଜାଣିଛି ତମର ଏ ଘୃଣାରେ ବି ତମ ପ୍ରେମ ଅଛି। କେବଳ ତମର ଏ ତପସ୍ୟା ପାଇଁ ଖୁବ୍ କମ୍ ଦିନରେ ତମେ ଜାଣିଯିବ ଯେ ମୋଠୁ ଅଧିକା ତମକୁ ଆଉ କେହି ବି ଭଲ ପାଇପାରିବେନି। ଆଉ ଆଜି ପୁଣି ଥରେ ଆମର ଆଉ ଥରେ ମିଳନ ହେବାକୁ ଯାଉଛି। ଆଉ ଥରେ ଖାଲି ଆମେ ଆଜି ଏକ ହେଇଗଲେ ଆଉ କେହି ବି ଆମକୁ ଅଲଗା କରିପାରିବେନି, କେହି ବି ନୁହଁ। ଓହ ସତୀ, ମୁଁ ତ ବିଶ୍ୱାସ ବି କରିପାରୁନି ଯେ ତମେ ମୋର ଏତେ ପାଖରେ ଅଛ, ଏତେ ପାଖରେ। କଣ କଷ୍ଟ ହେଉଛି ନା ସତ୍ୟ?
ତମେ ଯେତେବେଳେ ତମ ବାହୁ ବନ୍ଧନରେ ସେ ରାଧିକାକୁ ଚାପୁଡ଼ିକି ଧରୁଥିଲ, ମୋତେ ବି ଟିକେ ଏମିତି କଷ୍ଟ ହେଉଥିଲା। ହେଲେ ମୁଁ ତମ ଭଳିଆ ସ୍ୱାର୍ଥପର ଆଦୌ ବି ନୁହଁ। ଯଦି କଷ୍ଟ ଦଉଛି ତାହେଲେ ପ୍ରେମ ବି କରିବି।
ରାଧିକା,
ତପସ୍ୟା, ସାତ୍ୱିକଙ୍କୁ ଛାଡ଼ିଦେ, ତା ନହେଲେ ମୁଁ ଗୁଳି ଚଲେଇଦେବି।
ଆରେ, ଏଇଟା ବଞ୍ଚିଗଲା କେମିତି? ଆଚ୍ଛା, ତୁ ମୋ ଉପରେ ଗୁଳି ଚଲେଇବୁ? ମୋ ଉପରେ? ତୁ ଯେତେ ଚାହିଁଲେ ବି ମୋ ଉପରକୁ ଗୁଳି କରିପାରିବୁନି ରାଧିକା, କାହିଁକି ନା ତୁ ଯଦି ଗୁଳି କରିବୁ ସେଟା ମୋ ଉପରକୁ ନୁହଁ, ଝୁମୁରି ଉପରକୁ। ଆଉ ମୁଁ ଭଲ ଭାବରେ ଜାଣିଛି ଯେ ତୁ ଝୁମୁରିର କୌଣସି କ୍ଷତି କରିବାକୁ କେବେ ବି ଚାହିଁବୁନି।
ଯୋଉ ଶରୀରକୁ କବ୍ଜା କରି ତାକୁ ଢାଲ ବନି ତୁ ଜବରଦସ୍ତି ମୋଠୁ ମୋ ସିନ୍ଦୁରକୁ ଛଡ଼େଇ ନେବାକୁ ବସିଛୁ, ସେଇଟା ମୁଁ କେବେ ବି ହବାକୁ ଦେବିନି ତପସ୍ୟା। ମୋ ସିନ୍ଦୁରକୁ ରକ୍ଷା କରିବା ପାଇଁ ଯଦି ମୋତେ ଝୁମୁରିଙ୍କ ଶରୀର ଉପରେ ବି ଆକ୍ରମଣ କରିବାକୁ ପଡ଼େ ନା, ତାହେଲେ ବି ମୁଁ ପଛଘୁଞ୍ଚା ଦେବିନି। ତତେ ମୁଁ ଶେଷ ଥର ପାଇଁ କହିଦଉଛି ତପସ୍ୟା, ତୁ ସାତ୍ୱିକଙ୍କୁ ଛାଡ଼ିଦେ, ନହେଲେ ମୁଁ ତା ଉପରେ ଗୁଳି ଚଲେଇଦେବି।
ରାଧିକା, ମୋର ଯଦି ଏସବୁ ପାଇଁ ଡର ଥାନ୍ତା ତାହେଲେ ମୁଁ ସତ୍ୟଙ୍କୁ ପାଇବା ପାଇଁ ଏସବୁ କଥା କେବେ ବି କରିନଥାନ୍ତି। ସାତ୍ୱିକ କେବଳ ମୋର, ମୁଁ ତାଙ୍କୁ କେବେ ବି ଛାଡ଼ିବିନି।
ତପସ୍ୟା, ମୁଁ ତତେ ଶେଷ ଥର ପାଇଁ କହୁଛି ତପସ୍ୟା।
ରାଧିକା, ରାଧିକା, ତମେ କ'ଣ କରୁଛ? ରାଧିକା, ପ୍ଲିଜ ଗୁଳି ଚଲାଅନି। ରାଧିକା, ପ୍ଲିଜ।
ନାଇଁ ସାତ୍ୱିକ, ଏବେ ତମକୁ ରକ୍ଷା କରିବା ପାଇଁ ମୁଁ କିଛି ବି କରିପାରେ, କିଛି ବି।
ଯାହାକୁ ଏଇ ଦୁନିଆରୁ ନ ଯିବା ପାଇଁ ଏ ବିଶ୍ୱ ବ୍ରହ୍ମାଣ୍ଡର କୌଣସି ବି ଶକ୍ତି ଅଟକେଇ ପାରିଲାନି, ତନ୍ତ୍ର ମନ୍ତ୍ର ଜାଣିଥିବା ବଡ଼ ବଡ଼ ତାନ୍ତ୍ରିକ ଯାହାର କିଛି ବି ବିଗାଡ଼ି ପାରିଲେନି, ମୃତ୍ୟୁ ଯାହାର ବିନାଶ କରିପାରିଲାନି କି ଏ ଦୁନିଆରୁ ନେଇପାରିଲାନି, ତୁ ତାର କ'ଣ କରିବୁ ରାଧିକା? ଉଲ୍ଟା ତୋ ମୃତ୍ୟୁ ଏ ତପସ୍ୟା ହାତରେ ହିଁ ହବ।
ରାଧିକା, ତପସ୍ୟା, ତପସ୍ୟା, ପ୍ଲିଜ ଛାଡ଼ି ଦିଅ ରାଧିକାଙ୍କୁ। ତପସ୍ୟା, ପ୍ଲିଜ ଛାଡ଼ି ଦିଅ।
ଖାସ୍ ତୋରି ପାଇଁ, ଖାସ୍ ତୋରି ପାଇଁ ସାତ୍ୱିକ ମୋଠୁ ଦୂରକୁ ଚାଲିଗଲେ। ଖାସ୍ ତୋରି ପାଇଁ ସାତ୍ୱିକ ମତେ ଘୃଣା କରନ୍ତି ଆଉ ତତେ ଭଲ ପାଆନ୍ତି। ହେଲେ ଆଜି ଏ ପ୍ରେମକୁ ମୁଁ ସବୁଦିନ ପାଇଁ ଶେଷ କରିଦେବି, କାହିଁକିନା ସାତ୍ୱିକ କେବଳ ତପସ୍ୟାକୁ ହିଁ ପ୍ରେମ କରିପାରିବେ। ମୁଁ କ'ଣ କହିଲି ତୁ ଶୁଣିଲୁ ନା ନାହିଁ? ହଁ, ସାତ୍ୱିକ କେବଳ ଏଇ ତପସ୍ୟାର, କେବଳ ଏଇ ତପସ୍ୟାର।
ରାଧିକା, ରାଧିକା!
ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ।
ରାଧିକା!
ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ।
ରାଧିକା!
ତପସ୍ୟା,
ତପସ୍ୟା!